ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି୨୦ ବିଶ୍ୱକପରେ ଭାରତର ଅଧିନାୟକ ରୋହିତ ଶର୍ମା ଅଷ୍ଟମ ଥର ପାଇଁ ଏହି ମେଗା ଇଭେଣ୍ଟ ଖେଳିବାକୁ ଯାଉଛନ୍ତି। ରୋହିତ ୭ଟି ବିଶ୍ୱକପରେ ସର୍ବାଧିକ 33 ମ୍ୟାଚ୍ ଖେଳି ୮ ଅର୍ଦ୍ଧଶତକ ସହାୟତାରେ ୮୪୭ ରନ୍ ସଂଗ୍ରହ କରିଛନ୍ତି। ଭାରତୀୟ ଦଳରେ ସ୍ଥାନ ପାଇଥିବା ୫ ଜଣ ଖେଳାଳି ପ୍ରଥମ ଥର ପାଇଁ ଏଥିରେ ଖେଳିବେ। ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ଚାରୋଟି ଲେଖାଏଁ ବିଶ୍ୱକପ୍ ଖେଳିଥିବା ବେଳେ ଦିନେଶ କାର୍ତ୍ତିକ ତିନୋଟି ଏବଂ ଭୁବନେଶ୍ୱର କୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଯଶପ୍ରୀତ ବୁମରା ତିନୋଟି ଲେଖାଏଁ ଖେଳିଛନ୍ତି। ସେହିପରି ଗତ ସଂସ୍କରଣରେ କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିଥିଲେ। ୨୦୨୧ ବିଶ୍ୱକପ୍ ଦଳର ୯ ଜଣ ସଦସ୍ୟ ଏବେକାର ଟିମ୍ରେ ରହିଛନ୍ତି। ଓଭରଅଲ୍ ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ଗଲେ ରୋହିତ 33 ମ୍ୟାଚ୍ରେ ୮୪୭ ଏବଂ କୋହଲି ୨୧ ମ୍ୟାଚ୍ରେ ୮୪୫ ରନ୍ କରିଛନ୍ତି। ଆଭରେଜ ଏବଂ ଅର୍ଦ୍ଧଶତକରେ ରୋହିତଙ୍କ ଠାରୁ କୋହଲି ଆଗରେ ଅଛନ୍ତି। ରୋହିତ 38.୫ ଆଭରେଜରେ ୮ ଅର୍ଦ୍ଧଶତକ ମାରିଥିବା ବେଳେ କୋହଲି 76.୮୧ ଆଭରେଜରେ ୧୦ ଅର୍ଦ୍ଧଶତକ ମାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାହୁଲ ୫ ମ୍ୟାଚ୍ରେ ୧୯୪, ସୂର୍ଯ୍ୟକୁମାର ୪ ମ୍ୟାଚ୍ରେ ୪୨, ପନ୍ତ ୫ଟି ମ୍ୟାଚ୍ରେ ୭୮, କାର୍ତ୍ତିକ ୬ ମ୍ୟାଚ୍ରେ ୫୭ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ୧୦ ମ୍ୟାଚ୍ରେ ୮୫ ରନ୍ କରିଛନ୍ତି। ୧୮ ମ୍ୟାଚ୍ରେ ୨୬ ୱିକେଟ୍ ଅକ୍ତିଆର କରି ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନ ଆଗରେ ରହିଛନ୍ତି। ତାଙ୍କ ପଛକୁ ବୁମରାହ ୧୦ ମ୍ୟାଚ୍ରେ ୧୧, ଭୁବନେଶ୍ୱର ୭ ମ୍ୟାଚ୍ରେ ୪ ଏବଂ ହାର୍ଦ୍ଦିକ ୧୦ ମ୍ୟାଚ୍ରେ ୫ ୱିକେଟ୍ ଅକ୍ତିଆର କରିଛନ୍ତି। ଏମାନଙ୍କ ମଧ୍ୟରେ ଭୁବନେଶ୍ୱରଙ୍କ ଇକୋନୋମି ରେଟ୍ ୫.୮୧ ସବୁଠାରୁ ଭଲ ରହିଛି। କ୍ୟାରିୟରର ପ୍ରଥମ ଟି୨୦ ବିଶ୍ୱକପ୍ ଖେଳିବାକୁ ଯାଉଥିବା ଖେଳାଳିମାନେ ହେଲେ ଦୀପକ ହୁଡା, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ। ବିଶ୍ୱମିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।